ଚହକା ସମେତ ବଡ଼ଜେରଗାଁ 5T school ପରିଦର୍ଶନ କଲେ ବ୍ଲକ ଅଧ୍ୟକ୍ଷ ଓ ବିଡିଓ। ଗୋଲାମୁଣ୍ଡା ବ୍ଲକର ଅଧିକାଂଶ ସ୍କୁଲରେ 5T କାମ ଚାଲୁଥିବା ବେଳେ ପ୍ରାୟ ସ୍କୁଲରେ ଶ୍ରେଣୀ ଗୃହର, ପିଇବା ପାଣିର ଓ ଅନ୍ୟାନ୍ୟ ସମସ୍ୟା ରହିଥିବାର ଜଣାପଡ଼ିଛି। ଚହକା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଓ ବଡ଼ଜେରଗାଁ ପବ୍ଲିକ ହାଇସ୍କୁଲରେ ହଠାତ୍ 5T କାମକୁ ଦେଖିବାକୁ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ ଓ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସ୍ନିଗ୍ଧାରାଣୀ ପ୍ରଧାନ ପରିଦର୍ଶନ କରି କାମ ଉନ୍ନତି ମାନର କରିବାକୁ ଏବଂ ଅତିଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚହକା ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଶ୍ରେଣୀ ଗୃହର ବ୍ୟବସ୍ଥା ନଥିବା ଅଭିଭାବକମାନେ ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଇବା ପରେ ମୁଁ ମାନ୍ୟବର ଗୃହ, ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଅନୁରୋଧ କରିବି ଓ ଶ୍ରେଣୀ ଗୃହର ବ୍ୟବସ୍ଥା କରିବି ବୋଲି ବ୍ଲକ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଚହକା ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ କେବଳ ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ଶିକ୍ଷାଦାନ ପାଇଁ ବହୁତ ଅସୁବିଧା ହେଉଅଛି ଏବଂ ଆସନ୍ତାକାଲି ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ପଢ଼ିବା ପାଇଁ ବର୍ତ୍ତମାନ ଶ୍ରେଣୀ ଗୃହ ନାହିଁ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଉପଯୁକ୍ତ ସ୍ଥାନ ନଥିବା ଅଭିଭାବକ ସମେତ ଛାତ୍ରଛାତ୍ରୀମାନେ ବ୍ଲକ ଅଧ୍ୟକ୍ଷ ଓ ବିଡ଼ିଓଙ୍କୁ ଜଣାଇଥିଲେ। 5T କାମରେ କେବଳ ଦୁଇଟି ଡିଜିଟାଲ ଗୃହ ହେଉଥିବା ବେଳେ ଶ୍ରେଣୀ ଗୃହ ନିର୍ମାଣ କରିବାକୁ ଅଭିଭାବକ ଓ ଛାତ୍ରଛାତ୍ରୀ ଅନୁରୋଧ କରିଛନ୍ତି। ପରିଦର୍ଶନରେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ, କେଗା ଜିଲ୍ଲା ପରିଷଦ ସଭ୍ୟ